ଆମେ ନବମ ଶ୍ରେଣୀର କାରକ ବିଭକ୍ତି ବିଷୟରେ ପଢ଼ିବାକୁ ଯାଉଛେ। ତ ବିଷୟ ପଢ଼ିବା ପୂର୍ବରୁ କିଛିଟା କଥା କହିବାର ଅଛି। ପିଲେ, ଆମର ପରୀକ୍ଷା ପାଇଁ ଯାହା ବି କିଛି ବ୍ୟବହାର କରାଯାଉଛି ବା ଯାହା ବି କିଛି ରୁଲ୍ ରେଗୁଲେସନ୍ ହେଇଛି ନବମ ଆଉ ଦଶମ ପାଇଁ, SA 1, SA 2 ଏଇଭଳି ଭାବରେ ଭାଗ କରାଯାଇଛି। SA 1 ପାଇଁ FA 1, FA 2 ଏବଂ SA 2 ପାଇଁ FA 2, FA 3 ଆଉ FA 4। ତ ଆଜି ଆମେ ଯେଉଁ ସାହିତ୍ୟର ବ୍ୟାକରଣ କ୍ଲାସ୍ କରିବାକୁ ଯାଉଛେ, ସେଇଟା FA 3ର ବ୍ୟାକରଣ କରିବାକୁ ଯାଉଛେ। ଯେହେତୁ FA 1, FA 2 ସରିଗଲାଣି, SA 1 ସରିଗଲାଣି, ଆଗକୁ ଆମର କ'ଣ ରହିଛି ନା FA 3 ଅଛି। ତ FA 3 ପାଇଁ ଆମ ରିଡ୍ୟୁସ୍ ସିଲାବସ୍ରେ ଯାହା ବି କଟାକଟି ହେଇକି ଯାହା ବି ବ୍ୟାକରଣ ରହିଛି, ତା ଭିତରେ ରହିଛି କ'ଣ? ଗୋଟେ ତଦ୍ଧିତ ଆଉ ଗୋଟେ କାରକ ବିଭକ୍ତି। ତଦ୍ଧିତ ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ଏବେ ଆମେ କ'ଣ ପଢ଼ିବା ନା କାରକ ବିଭକ୍ତି ବିଷୟରେ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନ୍ତରର ସହିତ ସ୍ୱାଗତ କରୁଛି। ତ ଆଜି ଆମେ କ'ଣ ପଢ଼ିବା ନା କାରକ ଆଉ ବିଭକ୍ତି ବିଷୟରେ ପଢ଼ିବା। ତ ପିଲେ, କାରକ ବିଭକ୍ତି ବିଷୟରେ ଆଗ ପଢ଼ିବା ପୂର୍ବରୁ ଆମେ କିଛିଟା କଥା ଜାଣିବା। ପିଲେ, କାରକ କ'ଣ, ବାକ୍ୟ କ'ଣ, ଏସବୁ ବିଷୟରେ ଜାଣିବା। ତମେମାନେ ଯଦି ମୋର ଏଇ ଭିଡ଼ିଓଟି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛ ଏବଂ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛ, ତେବେ ମୁଁ ତୁମମାନଙ୍କୁ ଅନୁରୋଧ କରିବି, ତମେମାନେ ମୋର ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅ, ଯେଉଁଥିରେ କି ମୁଁ ବାକ୍ୟ ବିଷୟରେ କହିଛି ଏବଂ ବାକ୍ୟ କାହାକୁ କୁହାଯାଏ, କ'ଣ କ'ଣ କିଭଳି ଭାବରେ ତୁମେ ବାକ୍ୟକୁ ଚିହ୍ନିବ, ବାକ୍ୟ କେତେ ପ୍ରକାରର, ଏସବୁ ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିକି ତୁମମାନଙ୍କୁ ଦେଇଛି। ତ ତୁମେମାନେ ଆଶା କରୁଛି ସେ ଭିଡ଼ିଓକୁ ବି ଦେଖିବ ଏବଂ ଏଇ ଭିଡ଼ିଓକୁ ବୁଝିବାରେ ସାହାଯ୍ୟ ମଧ୍ୟ ହେବ। ଏବେ ଆମେ ଜାଣିବା କ'ଣ ନା କାରକ ଆଉ ବିଭକ୍ତି। ପିଲେ, ମନେକର ଗୋଟେ ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କରିଲେ। ଇଏ ହେଲା କ'ଣ? ଗୋଟେ ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ଜାଣିବା କ'ଣ ନା ବାକ୍ୟ କାହାକୁ କୁହାଯାଏ, ଯାହାକି ମୁଁ ମୋର ପୂର୍ବ ଭିଡ଼ିଓରେ ବି ତୁମମାନଙ୍କୁ କହିଛି ବାକ୍ୟ କାହାକୁ କୁହାଯାଏ। ତ ତଥାପି ମୁଁ ତୁମମାନଙ୍କୁ ଏବେ ବି ମଧ୍ୟ କହିଦେଉଛି ଯେ ବାକ୍ୟ ଆମେ କ'ଣ କେମିତି ଜାଣିବା ନା କିଛିଟା ଶବ୍ଦର ସମାହାରରେ ଯାହାକି କିଛିଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତେବେ ତାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ତ ଏ ଯେଉଁ ବାକ୍ୟରେ କେତେ ଗୁଡ଼ିଏ କ'ଣ ରହିଛି ନା ଯଦି ଆମେ ବାକ୍ୟକୁ ଗୋଟେ ଏଇ ବାକ୍ୟକୁ ଧର ମୁଁ ଯେଉଁ କହିଲି ତୁମମାନଙ୍କୁ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କରିଲେ, ଯଦି ଏଇଠି ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଆସିବ, 6ଟା ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ କ'ଣ ଆସିବ? କିଏ ଦାନ କରିଲେ? ପ୍ରଥମେ ଆସିବ କ'ଣ? କିଏ ଦାନ କରିଲେ? କିଏ ଦାନ କଲେ ନା ରାଜା ଦାନ କଲେ। ଉତ୍ତର ହେଲା ରାଜା, ଯେଉଁଟାକି କ'ଣ ହେଉଛି ନା ବାକ୍ୟର କର୍ତ୍ତା ହେଲେ କିଏ ନା ରାଜା। ପ୍ରଥମତଃ ମୁଁ ଏଠି ଲେଖିଦେଲି କ'ଣ? ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ, ଗାଈ ଗୁଡ଼ିକୁ ଦାନ କଲେ। ତ ପିଲେ, ଯେତେବେଳେ ଏଇଟା ଆମ ବାକ୍ୟରେ ରହିଲା, ପ୍ରଥମ ପ୍ରଶ୍ନ ମୁଁ କ'ଣ କହିଲି? କିଏ ଦାନ କରିଲେ? ଉତ୍ତର ହେଲା କିଏ ନା ରାଜା ଦାନ କଲେ। ଇଏ ହେଲା କ'ଣ ନା ରାଜା ହେଲା କର୍ତ୍ତା। ବୁଝିହେଲା? ଆଚ୍ଛା, କ'ଣ ଦାନ କରିଲେ? କିଏ ଦାନ କରିଲେ? ସେଟା ହେଲା କର୍ତ୍ତା। କ'ଣ ଦାନ କରିଲେ ନା ଗାଈ ଗୁଡ଼ିକୁ ଦାନ କଲେ। ଏଇଟା ହେଲା କ'ଣ ନା କର୍ମ। ବାକ୍ୟକୁ କିଏ ବା କାହାକୁ ଲଗେଇ ପ୍ରଶ୍ନ କରିଲେ ଆମେ କ'ଣ ପାଇବା ନା କର୍ତ୍ତା ପାଇବା। କ'ଣ ଲଗାଇ ପ୍ରଶ୍ନ କଲେ ଆମେ କର୍ମ ପାଇବା। ଇଏ ହେଲା କ'ଣ ନା ବାକ୍ୟକୁ ଯେତେବେଳେ ଗାଈ ଗୁଡ଼ିକୁ ଦାନ କରିଲେ ବା କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ ଦାନ କଲେ, ଆମେ କ'ଣ ପାଇଲେ ନା କର୍ମ ପାଇଲେ। ତାପରେ କ'ଣ? କାହା ଦ୍ୱାରା ଦାନ କରିଲେ? କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ। ତାହେଲେ ଏଇଟା ହେଲା କ'ଣ ନା ଏଇ ଯେଉଁ ସ୍ୱହସ୍ତରେ ଦାନ କରିଲେ, ଏଇଟା ହେଲା କରଣ। ଏଇଟା ହେଲା କ'ଣ ନା କରଣ। ତାପରେ ଆସିଲା କ'ଣ ନା କାହାକୁ ଦାନ କରିଲେ?
ନା ଭିକ୍ଷୁକମାନଙ୍କୁ ଦାନ କରିଲେ। ଏଇ ଯୋଉ ଭିକ୍ଷୁକମାନଙ୍କୁ ଧାରଣ କଲେ, ଏଇଟା ହେଲା କ'ଣ ନା ସମ୍ପ୍ରଦାନ। ଏଇଟା ହେଲା କ'ଣ? ସମ୍ପ୍ରଦାନ। କାହା ଠାରୁ ଦାନ କରିଲେ? ରାଜକୋଷରୁ ଦାନ କରିଲେ। ଏଇ ଯୋଉ ରାଜକୋଷରୁ ଦାନ କଲେ, ଏଇଟା ହେଲା କ'ଣ ନା ଅପାଦାନ। ଏଇଟା ହେଲା କ'ଣ ନା ଅପାଦାନ କାରକ। ତାପରେ ଆସିଲା କ'ଣ ନା କେତେବେଳେ ଦାନ କଲେ ନା ପ୍ରଭାତରେ ଦାନ କରିଲେ। ପ୍ରଭାତରେ ଦାନ କରିଲେ, ଏଇଟା ହେଲା କ'ଣ ନା ଅଧିକରଣ। ଏଇଟା ହେଲା କ'ଣ ନା ଅଧିକରଣ। ଏଇଭଳି ଭାବରେ ଆମେ କ'ଣ ଜାଣିଲେ ନା ଆମ ବାକ୍ୟରେ ଏସବୁ, ଗୋଟେ ବାକ୍ୟରେ ଏସବୁ କାରକ ଗୁଡ଼ାକ ରହିଲା। ଇଏ ସବୁ କ'ଣ ନା କାରକ। ୟା ଦେହରେ କ'ଣ କରାଗଲା ନା ବିଭକ୍ତି ଯୋଗ କରାଗଲା। ବିଭକ୍ତି କ'ଣ କ'ଣ ସେଇଟା ବିଷୟରେ ଆମେ ଜାଣିବା। ବିଭକ୍ତି କ'ଣ ପିଲେ? ବିଭକ୍ତି ଜାଣିବା ପୂର୍ବରୁ ଗୋଟେ ମାନେ ବହୁତ ସହଜ ଉପାୟ ହେଲା କ'ଣ? ସୂତ୍ର ଟି କୁ ରେ କୁ ରୁ ର ରେ। ପିଲେ, ଟିକୁ ରେକୁ ରୁ ର ରେ, ଇଏ ହେଲା କ'ଣ ନା ସାତଟା ବିଭକ୍ତି। ଏଇଟା ହେଲା ପ୍ରଥମା, ଇଏ ହେଲା ଦ୍ୱିତୀୟା, ଇଏ ହେଲା ତୃତୀୟା, ଇଏ ହେଲା ଚତୁର୍ଥୀ, ଇଏ ହେଲା ପଞ୍ଚମୀ, ଇଏ ହେଲା ଷଷ୍ଠୀ, ଇଏ ହେଲା ସପ୍ତମୀ। ଏଇଭଳି ଭାବରେ ଆମର କ'ଣ ନା ଗୋଟେ ବାକ୍ୟରେ କେତେଟା ବିଭକ୍ତି ଯୋଗ କରାଯାଉଛି ନା ସାତଟା ବିଭକ୍ତି ଯୋଗ କରାଯାଉଛି। କ'ଣ କ'ଣ ନା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ସହଜ ଉପାୟ କ'ଣ ପିଲେ? ପ୍ରଥମେ ଆମେ କ'ଣ ଜାଣିଲେ? ଟି। ଟି ଅର୍ଥ କ'ଣ? ଟି, ଟାଏ, ଗୁଡ଼ିଏ, ଏସବୁ ହେଲା କ'ଣ? ପ୍ରଥମା ବିଭକ୍ତି। ଦ୍ୱିତୀୟ ହେଲା କ'ଣ? କୁ, ଙ୍କୁ, ମାନଙ୍କୁ। କୁଙ୍କୁ, ମାନଙ୍କୁ। ତୃତୀୟ ହେଲା କ'ଣ? ରେ, ଠାରେ, ମାନଙ୍କ ଠାରେ। ଚତୁର୍ଥୀ ହେଲା କ'ଣ? କୁ, ଙ୍କୁ, ମାନଙ୍କୁ। ପଞ୍ଚମୀ ହେଲା କ'ଣ? ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ହେଲା କ'ଣ? ର, ଙ୍କର, ମାନଙ୍କର। ସପ୍ତମୀ ହେଲା କ'ଣ ନା ରେ, ଦ୍ୱାରା, ଦେହି। ଇଏ ହେଲା କ'ଣ ନା ଆମର ସାତଟା ଯାକ ବିଭକ୍ତି। ପିଲେ, ଏବେ ପ୍ରଶ୍ନ ଆସିବ କ'ଣ? ଏଠି ବି ଲେଖା ହେଇଛି କୁ, ଏଠି ବି ଲେଖା ହେଇଛି କୁ, ଦିଟା କୁ ଅଛି। ଏଠି ବି ଅଛି ରେ, ଏଠି ବି ଅଛି ରେ। ଆମେ କ'ଣ କରାଯିବ? କେଉଁ ଜାଗାରେ କେଉଁ ବିଭକ୍ତିଟା କରାଯିବ? ତ ଆମେ ସେଇଟା ଆମେ ଆଗକୁ ପଢ଼ିବା, କେଉଁଠି କେଉଁ ଜାଗାରେ ପଢ଼ାଯିବ ବୋଲି। ଆମେ ଏବେ ଜାଣିଲେ କ'ଣ ନା ଗୋଟେ ଏଥିରେ କ'ଣ ରହିଲା ନା ଏ ସାତଟା ଯାକ ବିଭକ୍ତି ରହିଲା। କ'ଣ କ'ଣ ପିଲେ? ଏଇଠି ରହିଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଇଭଳି ଭାବରେ ଏଇସବୁ ବିଭକ୍ତି ଗୁଡ଼ାକ ରହିଲା। ତାହେଲେ ଆମେ କ'ଣ ଜାଣିଲେ ନା ଗୋଟେ ସମ୍ବନ୍ଧ ହେଲା କ'ଣ ନା 6 ପ୍ରକାରର। ଏହାକୁ ଆଧାର କରିକି 6 ଗୋଟି କାରକର ଆମର କଳ୍ପନା କରାଗଲା। କ'ଣ କ'ଣ କରାଗଲା ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ଏଇଭଳି ଭାବରେ 6ଟା ଭାଗରେ ବିଭକ୍ତ କରାଗଲା। ତ ଇଏ ହେଲା କ'ଣ ନା ଆମର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ଆଉ ଅପାଦାନ, ଅଧିକରଣ।
ପିଲେ, ମୁଁ ଏଠି ତମମାନଙ୍କୁ ଏସବୁ ଜିନିଷ ଗୁଡ଼ାକ ଦେଇଛି। ଏଇ ଭିତରୁ ଆମେ ଜାଣିବା ଏଇ ସାତଟା ବିଭକ୍ତି କ'ଣ କ'ଣ ରହିଲା। ପ୍ରଥମତଃ ମୁଁ କ'ଣ କହିଲି? ଟି, ଟାଏ, ଗୁଡ଼ିଏ, ଏସବୁ ହେଉଛି କ'ଣ ନା କର୍ତ୍ତୃକାରକ। ଆକୁ ଆମେ କ'ଣ କହିବା? ପ୍ରଥମା ଯେଉଁଟା ଟି, ଟାଏ, ଗୁଡ଼ିଏ ରହିଲା, ଏଇଟା ହେଲା କ'ଣ ନା କର୍ତ୍ତୃକାରକ। ଇଏ ହେଲା କ'ଣ? କର୍ତ୍ତୃକାରକ। ଯେମିତି ଉଦାହରଣ କ'ଣ? ପଣସ, ଖରାଦିନେ ପଣସ ପାଚେ। ତାହେଲେ ପଣସ ହେଲା ଏଇଠି କ'ଣ ହେଲା ନା ଆମର କାରକ ଯୁକ୍ତ ହେଲା। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ। କିଏ ଭାଷଣ ଦେଲେ ନା ବିବେକାନନ୍ଦ ଭାଷଣ ଦେଲେ। ତ ଇଏ ହେଲା ସବୁ କ'ଣ ନା କର୍ତ୍ତା କାରକ। ତାହେଲେ ପ୍ରଥମା ବିଭକ୍ତିରେ କ'ଣ ହେଉଛି ନା କର୍ତ୍ତା କାରକ କରାଯାଉଛି। ତ ପିଲେ ଦେଖ, ମୁଁ ତମକୁ ପ୍ରଥମ ବାକ୍ୟରେ କହିଲି ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ଏଠି ଯେଉଁ ଲେଖା ହେଲା ଭାଷଣ ଦେଇଥିଲେ, ତାହେଲେ ଭାଷଣ ଦେବା ତ ଗୋଟେ କ୍ରିୟା, ଯୋଉଟାକି କାହା ଦ୍ୱାରା ସମ୍ପାଦିତ ହେଲା ନା ବିବେକାନନ୍ଦଙ୍କ ଦ୍ୱାରା ସମ୍ପାଦିତ ହେଲା। ତେଣୁ ଯେହେତୁ ବିବେକାନନ୍ଦଙ୍କ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଲା, ତେଣୁ ବିବେକାନନ୍ଦ ହେଉଛନ୍ତି ଏ ଜାଗାରେ କର୍ତ୍ତୃକାରକ। ତେଣୁ କ୍ରିୟା ଯେ ସମ୍ପାଦନ କରେ ବା କରାଏ ବା ଅର୍ଥାତ୍ ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ ଆମେ କ'ଣ କହିବା ନା କର୍ତ୍ତାକାରକ ବୋଲି କୁହାଯାଏ। ତାକୁ ଆମେ କ'ଣ କହିବା? କର୍ତ୍ତାକାରକ। ଅର୍ଥାତ୍ ଆମେ ଏଇଠି ଏଇଟା କ'ଣ ଜାଣିଲେ? କର୍ତ୍ତୃକାରକ କାହାକୁ କୁହାଯାଏ ନା କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହାକୁ କର୍ତ୍ତାକାରକ କୁହାଯାଏ। ଇଏ ହେଲା କ'ଣ ଆମର କର୍ତ୍ତୃକାରକ, ଯୋଉଠି କ'ଣ ହେଉଛି ନା ପ୍ରଥମା ବିଭକ୍ତି ଯୁକ୍ତ ହେଉଛି। ଇଏ ସବୁ କ'ଣ ସାତଟା ଯାକ ବିଭକ୍ତି ମୁଁ ଯେଉଁ କହିଲି। ତ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୋଇଥାଏ, କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୋଇଥାଏ ଆମେ ଜାଣିଲେ। ତ ଏଇ ଯୋଉଟା ହେଲା ୟା ଭିତରେ କ'ଣ ରହିଲା? କାରକ ଗଲା ଚାରି ଗୋଟି ବାକ୍ୟରେ କର୍ତ୍ତା। ମନେକର ଗୋଟେ ବାକ୍ୟ ମୁଁ କହିଲି, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ତ ପିଲେ, ଏଇ ଯୋଉଟା ଜାଗାରେ କରାଗଲା ଏଇଟା କ'ଣ? ଏଇ ଜାଗାରେ କର୍ତ୍ତାଟା ଉହ୍ୟ ରହିଲା। ଶାନ୍ତି ଶୃଙ୍ଖଳା ରକ୍ଷା କର ମୁଁ ଯେତେବେଳେ ତମମାନଙ୍କୁ କହିବି, ମାନେ ନିଶ୍ଚିନ୍ତ ଭାବରେ ଏଠି କର୍ତ୍ତା ହେଲା କିଏ ନା ତୁମେ, ଯୋଉଟାକି ଉହ୍ୟ ରହିଛି, ଲୁଚି ଯାଇଛି। କିନ୍ତୁ କହିବି ମାନେ ସମସ୍ତେ ବୁଝିବେ, ଯାହାକୁ ମୁଁ କହୁଥିବି ତାହେଲେ ସେଇ ଜାଗାରେ ସିଏ ଜାଣିବ ମୁଁ ତାକୁ କହିଲି। ତେଣୁ ଏଇ ଜାଗାରେ ଆଉ କୁହାଗଲାନି ତୁମେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର, କହିବେନି। ଖାଲି ଏତିକି କୁହନ୍ତି, ଯେତେବେଳେ ମନେକର ତମେମାନେ ବହୁତ ଦୁଷ୍ଟାମି କରିଥାଅ, ତେବେ ସ୍କୁଲରେ ଶିକ୍ଷକ ଆସିକି ତୁମମାନଙ୍କୁ କହିବେ, ପିଲେ ତମେମାନେ କାହିଁକି ଏପରି ହଉଛ, ଶାନ୍ତି ଶୃଙ୍ଖଳା ରକ୍ଷା କର। ତ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କର କହିଲେ, ଏଇ ଜାଗାରେ କାହା କିଏ ରହିଲା ମୁଖ୍ୟ କର୍ତ୍ତା କିଏ ରହିଲା ନା ତୁମେମାନେ, ଯୋଉଟାକି ଉହ୍ୟ ରହିଲା। ତମମାନଙ୍କୁ କୁହାଯିବ ମନ ଦେଇ ପାଠ ପଢ଼, ତାହେଲେ ଏଇ ଜାଗାରେ ତୁମମାନଙ୍କୁ ହିଁ ମନ ଦେଇକି ପାଠ ପଢ଼ିବାକୁ କୁହାଗଲା। ତେଣୁ ଏ ଜାଗାରେ ମଧ୍ୟ ତୁମେମାନେ ଏଠି ଉହ୍ୟ ରହିଲା। ନିଷ୍ଠା ରଖି କାର୍ଯ୍ୟ କର, ଅର୍ଥାତ୍ ତୁମେ ନିଷ୍ଠା ରଖି କାର୍ଯ୍ୟ କର। ବାଟ ଦେଖି ଚାଲ, ଅର୍ଥାତ୍ ତୁମେ ବାଟ ଦେଖି ଚାଲ। ଇଏ ହେଲା କ'ଣ ନା ତୁମର ମାନେ ଆମର ଉହ୍ୟଟା ରହୁଛି କିଏ ନା କର୍ତ୍ତା ଉହ୍ୟ ରହୁଛି। ତାହେଲେ ଏ ଯେଉଁ ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତ ରହିଥାଏ, ସେଇଟା ହେଉଛି କ'ଣ ନା କର୍ତ୍ତା ଭାବେ କ'ଣ କ'ଣ ରହିଲା ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ଇତ୍ୟାଦି। ଏସବୁ ମଧ୍ୟ କ'ଣ ହୁଏ ନା ଏଥିରେ ବ୍ୟବହୃତ ହୋଇଥାଏ। ପିଲେ, ଇଏ ହେଲା କ'ଣ ନା କର୍ତ୍ତୃକାରକ।
ପ୍ରଥମତଃ ମୁଁ ଆଉ ଥରେ ତୁମମାନଙ୍କୁ କହିଦେଲି, ଆମେ କ'ଣ ଆଜି ପଢ଼ିଲେ ନା କାରକ ବିଭକ୍ତିରେ ବାକ୍ୟ କାହାକୁ କୁହାଯାଏ, କେତେଟା ବିଭକ୍ତି ରହିଛି, କ'ଣ କ'ଣ। ଏତକ ଭିତରେ ଆମେ ଜାଣିଲେ କ'ଣ ନା ପ୍ରଥମ କର୍ତ୍ତରୀ କାରକଟା ପଢ଼ିଲେ। ତାପରେ ଆମେ ପଢ଼ିବା କ'ଣ ନା କର୍ମକାରକ। କାରକ କ'ଣ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ ବା ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ ବା ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ତ ଏ ଜାଗାରେ ପିଲେ ଯଦି ଆମେ ପ୍ରଶ୍ନ କରିବା, ମନେକର ମୁଁ ଲେଖିଲି କ'ଣ ନା ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଲେ। ପିଲେ, ମୁଁ ଯେଉଁ ଲେଖିଲି ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଲେ, ପିଲେ ଆମେ ଏଇଠି କ'ଣ ଜାଣିଲେ ନା ଏଇ ଜାଗାରେ କ'ଣ କରିବା ନା କର୍ମକାରକ ବୋଲିକି ବୁଝିବା କାହାକୁ। ତ କୋଶ୍ଚିନ୍ କରିଲେ ଆମେ କ'ଣ ଜାଣିବା ନା ଇଂରେଜମାନେ କାହାକୁ ଖଣ୍ଡ ବିଖଣ୍ଡିତ କରିଲେ। ପିଲେ, ତା ପୂର୍ବରୁ ବହୁତ ସହଜ ଉପାୟ ହେଲା କ'ଣ ନା ଏ ଜାଗାରେ କୁ ଯୋଗ ହେଇଛି, ଯୋଉଟାକି ମୁଁ ତୁମମାନଙ୍କୁ କହିଲି କୁ କୁ ମାନଙ୍କୁ ଦ୍ୱିତୀୟା। ତେଣୁ ଏଇଟା ହେଲା କୋଉ ବିଭକ୍ତି ନା ଦ୍ୱିତୀୟା ବିଭକ୍ତି। ଭାରତକୁ ପ୍ରଶ୍ନ ଆସିଲା କ'ଣ, ଇଂରେଜମାନେ କାହାକୁ ଖଣ୍ଡ ବିଖଣ୍ଡିତ କରିଲେ ନା ଉତ୍ତର ହେଲା ଭାରତକୁ। ତ ଏଇ ଯୋଉ ଭାରତକୁ କରାଗଲା, ଏଇ ଭାରତକୁ ହେଲା କ'ଣ ଦ୍ୱିତୀୟ ବିଭକ୍ତି। ଆମେ କେମିତି ଜାଣିଲେ ନା ଏଠି କୁ ଯୋଗ ହେଇଛି, କୁ ବା ଦ୍ୱିତୀୟ। ଆଚ୍ଛା, ଏଇ ଯୋଉ ମୁଁ କହୁଛି କୁ କୁ ମାନଙ୍କୁ ରେ ଠାରେ ମାନଙ୍କ ଠାରେ, ଏଇଟା କ'ଣ ନା ଏଇଟା ପ୍ରଥମା ବିଭକ୍ତିର, ଏଇଟା ଏକ ବଚନ, ଏଇଟା ଦୁଇ ବଚନ, ଏଇଟା ବହୁ ବଚନ। ସେମିତି ଦ୍ୱିତୀୟ ବିଭକ୍ତି ଏଇଟା ଏକ ବଚନ, ଏଇଟା ଦୁଇ ବଚନ, ଏଇଟା ବହୁ ବଚନ। ତାହେଲେ ଏଇଭଳି ଭାଗରେ ସବୁ ଭାଗ କରାଯାଇଛି, ଏକ ବଚନ, ଦୁଇ ବଚନ, ବହୁ ବଚନରେ ତିନୋଟି ବଚନ ହିସାବରେ ଭାଗ କରାଗଲା। ଆଚ୍ଛା ପିଲେ, ଏଠି ଭାରତକୁ ଏଠି ଗୋଟେକୁ ବ୍ୟବହାର କଲା ଏକ ବଚନରେ, ତେଣୁ ଏଟାକୁ ଦ୍ୱିତୀୟ ବିଭକ୍ତି ଏକ ବଚନରେ ହେଲା। ତାପରେ ଆମେ ଏଇଟା ଯଦି ଆମେ ଅନେକ ଗୁଡ଼ିଏ କଥାକୁ ନେଇକି ଯାଇଥାନ୍ତା, ତାହେଲେ ଏଠି ଦ୍ୱିତୀୟ ବିଭକ୍ତି ବହୁ ବଚନ ହେଇଥାନ୍ତା ଯଦି ମାନଙ୍କୁ ଲଗାଇଥାନ୍ତା। ଆଉ ଯଦି କୁ ଲଗାଇଥାନ୍ତା ତାହେଲେ ଜାଣିଥାନ୍ତେ ଆମେ ଏଠି କ'ଣ ନା ଦ୍ୱିତୀୟ ବିଭକ୍ତି ଦୁଇ ବଚନ ବ୍ୟବହାର କରାଗଲା। ତ ଇଏ ହେଲା କ'ଣ ନା ଆମର ପ୍ରଶ୍ନ ହେଲା ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଲେ, ଏଠି ଏଇ ଜାଗାଟା ହେଲା କ'ଣ ଦ୍ୱିତୀୟା, ଯୋଉଟାକି ହେଲା କ'ଣ ନା କର୍ମକାରକ। ଆମେ ଏଠି କ'ଣ ଜାଣିଲେ ପିଲେ? କର୍ତ୍ତା ପ୍ରଥମା କାରକ। ତାପରେ ଆମେ ଜାଣିଲେ ଏଠି କର୍ମ, କର୍ମ ହେଉଛି କ'ଣ ଦ୍ୱିତୀୟା। ତା ଅର୍ଥ କ'ଣ ନା ଯେମିତି ଆମେ କର୍ତ୍ତୃକାରକ ପଢ଼ିଥିଲେ ସେମିତି ଆକୁ ଆମେ କହିବା କ'ଣ ନା କର୍ମଣି ଦ୍ୱିତୀୟା। ଆମେ କ'ଣ ଜାଣିଲେ ନା କର୍ମଣି ଦ୍ୱିତୀୟା ବା କର୍ମକାରକ। ଆମେ କ'ଣ ଜାଣିଲେ ନା କର୍ମକାରକ। ଇଏ ହେଲା କ'ଣ ତାର ଚିହ୍ନ, କର୍ମକାରକ ଜାଣିଲେ। ତ ସେ କ'ଣ କହିଲା ନା କର୍ତ୍ତାରେ କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଲା କର୍ମକାରକ। ଏବେ କର୍ମକାରକର ଆମେ ଡେଫିନେସନଟା ଲେଖିନେବା କ'ଣ ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ଯାହା ଅଭିଳଷିତ ତାହାକୁ ଆମେ କ'ଣ କହିବା ନା କର୍ମକାରକ ବୋଲି କହିବା। ତାକୁ ଆମେ କ'ଣ କହିବା? କର୍ମକାରକ। ଯୋଉଟାକି ହେଲା କ'ଣ ପିଲେ ଆମେ ଜାଣିଲେ କ'ଣ ନା ସାଧାରଣତଃ କ୍ରିୟା ପୂର୍ବରୁ କ'ଣ କାହାକୁ କୋଉଠି ଲଗାଇ ପ୍ରଶ୍ନ କରାଯାଇଥାଏ। ତାହେଲେ ଶିକ୍ଷକ ଏଠି ଆମେ ମନେକର କରାଗଲା ଶିକ୍ଷକ ଛାତ୍ରକୁ ପ୍ରଶ୍ନ କରିଥିଲେ, ଏଇ ବାକ୍ୟରେ ଛାତ୍ରକୁ ପ୍ରଶ୍ନ କରାଗଲା, ତ ଏଇଟା ହେଲା କ'ଣ ନା ଆମର ଦ୍ୱିତୀୟ ବିଭକ୍ତି ହେଲା କ'ଣ ଛାତ୍ରକୁ, ବୁଝିହେଲା? ତ ବିଶେଷ୍ୟ ସର୍ବନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦରେ ବ୍ୟବହୃତ ହୋଇଥାଏ। ସେ କାହିଁକି ପଦତ୍ୟାଗ କଲେ? ଏଠାରେ ଜଣେ କ୍ରିୟାର କର୍ମ ହେଉଛି, ସେ କାହିଁକି ପଦତ୍ୟାଗ କଲେ, ଅର୍ଥାତ ଗୋଟେ ବାକ୍ୟରେ ଏଠି କର୍ମ ରୂପରେ ବ୍ୟବହାର ହେଉଛି। ତାହେଲେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ ବୋଲି ଆମେ ଜାଣିଲେ। ଆମେ ଜାଣିଲେ କ'ଣ ନା କର୍ମଣି ଦ୍ୱିତୀୟା। ଏବେ ଆମେ କ'ଣ ଜାଣିଲେ ନା କାରକ ବିଭକ୍ତିର କର୍ତ୍ତୃକାରକ ଏବଂ କର୍ମକାରକ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ନା ତୃତୀୟ ବିଭକ୍ତି ଠାରୁ ଆରମ୍ଭ କରି ଅଲଗା ଯେତେଟା 5ଟା ବିଭକ୍ତି ଜାଣିବା। ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି।